ଚନ୍ଦକାରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରୁ ଉଦ୍ଧାର ହେଲା ନରକଙ୍କାଳ। ଅଧା ଦେହ ମାଟିରେ ପୋତା ହୋଇଥିବା ବେଳେ ଏଣେତେଣେ ପଡ଼ିଛି ମୁଣ୍ଡ ଖପୁରୀ। କଙ୍କାଳ ଉଦ୍ଧାର ପରେ ସ୍ଥାନୀୟ ପୋଲିସ ଓ ବନ ବିଭାଗର ତଦନ୍ତ। ମାସେ ତଳେ ନିଖୋଜ ଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ହତ୍ୟା ସନ୍ଦେହ, ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆଇନ ହାତକୁ ନେଉଛନ୍ତି ନାବାଳକ। ଭାଇଗିରି ପାଇଁ ସାଜୁଛନ୍ତି କ୍ରିମିନାଲ। ଧଉଳି ଥାନା କୃଷ୍ଣପୁର ଗ୍ରାମର 14 ବର୍ଷୀୟ ନାବାଳକଙ୍କୁ ପୂର୍ବ ଶତ୍ରୁତାରୁ ନିସ୍ତୁକ ମାଡ଼। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପୋଲିସ। ସେପଟେ ଭୀମଟାଙ୍ଗିରେ ତ୍ରିକୋଣୀୟ ପ୍ରେମକୁ ନେଇ ନାବାଳକଙ୍କ ମଧ୍ୟରେ ଗ୍ୟାଙ୍ଗୱାର, ତଦନ୍ତ ଜାରି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ। ସୁପ୍ରିମକୋର୍ଟରେ ମାମଲା ଚାଲିଛି, ତଥାପି ବିନା ଗ୍ରାମସଭା ଓ ମାଲିକଙ୍କ ଅଜଣାତାରେ ଜମି ଅଧିଗ୍ରହଣ କରୁଛି କମ୍ପାନୀ। କେ ଫର୍ମରେ ନକଲି ଦସ୍ତଖତ କରି ହଡ଼ପ। ଆଦିବାସୀଙ୍କ ତୀବ୍ର ବିରୋଧ। ସେପଟେ ପ୍ରଶାସନର ସଫେଇ, ନିୟମ ଅନୁସାରେ ଚାଲିଛି କାମ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେଲେ ଗିରଫ ପିଣ୍ଟୁ ଦାସ। କଡ଼ା ସୁରକ୍ଷା ବଳୟରେ କରାଗଲା ସ୍ଥାନାନ୍ତର। ଜେଲରେ ତାଙ୍କ ସୁରକ୍ଷା ପାଇଁ ଆବେଦନ କରିଥିଲେ ପତ୍ନୀ ଆଶାଲତା ଦାସ। ସେପଟେ ମାମଲା ଲଢ଼ିବାକୁ ସରକାରୀ ଓକିଲ ନିଯୁକ୍ତ ପାଇଁ ଡିଜିଙ୍କୁ ଚିଠି ଲେଖିଲେ ଏସ୍ପି। ରାଉରକେଲା ପ୍ରେମନଗର ରେଳ ଧାରଣାରେ ହାତୀ ଅଟକି ରହିଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆପ୍ ଲାଇନ୍ରେ ଗଡୁନି ଟ୍ରେନ୍। ଡାଉନ୍ ଟ୍ରାକ୍ରେ 20ରୁ 30 କିଲୋମିଟର ବେଗରେ ଛଡ଼ାଯାଉଛି ଗାଡ଼ି। ପଲରେ ଅଛନ୍ତି 11 ମାଇ ସହ 3 ଛୁଆ ହାତୀ। ସ୍ଥିତି ଉପରେ ନଜର ରଖିଛନ୍ତି ରେଳ ଅଧିକାରୀ ଓ ବନ ବିଭାଗ। ଓଡ଼ିଶା ଆନ୍ଧ୍ର ଏଲ୍ଟି ଗ୍ରୁପ୍ ରଣଜୀ ମୁକାବିଲା ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ତୃତୀୟ ରାଉଣ୍ଡ ମ୍ୟାଚ୍। ଚଳିତ ସିଜିନ୍ରେ ଓଡ଼ିଶା 1 ପଏଣ୍ଟ ପାଇଥିବା ବେଳେ ଆନ୍ଧ୍ର ପାଇଛି 2 ପଏଣ୍ଟ। ଘରୋଇ ମାଟିରେ ମ୍ୟାଚ୍ ଜିତି ପଏଣ୍ଟ ବଢ଼ାଇବା ଲକ୍ଷ୍ୟରେ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଉଭୟ ଟିମ୍ର ଜୋରଦାର ଅଭ୍ୟାସ। ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଖଚାଖଚ ଭିଡ଼। ରାଧା ପାଦ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ନଟବର ବେଶରେ ଗୋପୀନାଥ ଓ ରାଧାରାଣୀ ବେଶରେ ଦର୍ଶନ ଦେଲେ ଶ୍ରୀରାଧା। ରାତି 12ଟା ଯାଏଁ ସର୍ବସାଧାରଣ ଦର୍ଶନ। ଭିଆଇପିଙ୍କ ସ୍ୱତନ୍ତ୍ର ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ସେବାୟତ। ଲଘୁଚାପ ଆଣିବ ଶୀତ। 2ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, ନେଇପାରେ ଲଘୁଚାପର ରୂପ। ରାଜ୍ୟକୁ ପ୍ରବେଶ କରୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ। ପ୍ରଭାବରେ 2ରୁ କମିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ ଜାରି ରହିଛି ବର୍ଷା। ବଜ୍ରପାତ ନେଇ ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା।